ହାଇ ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛୁ, ତାହେଲେ ଆମେ ଜାଣିବୁ କେମିତି ସେଇ ଗାଡ଼ି ପ୍ରକୃତରେ କେତେ ହଜାର କିଲୋମିଟର ଚାଲିଛି? ଯାହାକି ମିଟର ତ କଣ୍ଟା ଚେଞ୍ଜେସ୍ କରିଦେଉଛନ୍ତି ସୋରୁମ୍ ବାଲା, ଆମେ ଜାଣିବୁ କେମିତି ପ୍ରକୃତରେ ଯେଉଁ ବାଇକ୍ଟି କିଣୁଛୁ ଆମେ ତାର ପ୍ରକୃତରେ କେତେ ହଜାର କିଲୋମିଟର ଚାଲିଛି? ତା ସହିତ ଯଦି ଆମେ ଯେକୌଣସି ଗାଡ଼ି କିଣୁଛୁ, ଏଇଭଳିଆ RTO ଥ୍ରୁରୁ ଯେଉଁ କାଗଜପତ୍ର ଆସେ, ସେଇଟା କେବେ ଆସିଯିବ ଆମ ନାଁକୁ କାଗଜପତ୍ର ଚେଞ୍ଜ ହେଇକି? ଯଦି ଆପଣଙ୍କ ମନରେ ଏଇଭଳିଆ କିଛି ଇଚ୍ଛୁକ ଅଛି ଜାଣିବା ପାଇଁ, କିମ୍ବା ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଭାବୁଛନ୍ତି କେମିତି ବେଷ୍ଟ ବାଇକ୍ କିଣିପାରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। 100% ସିଓର ଆପଣଙ୍କର ବେନିଫିଟ୍ ହିଁ ବେନିଫିଟ୍ ହେବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛନ୍ତି କିମ୍ବା ଆପଣମାନେ ଜାଣିବେ କେମିତି ସେଇ ବାଇକ୍ କେତେ ହଜାର କିଲୋମିଟର ଚାଲିଛି। ଯଦି 40-50 ହଜାର କିଲୋମିଟର ଚାଲିଥାଏ ଯେକୌଣସି ବାଇକ୍ ଆପଣମାନେ ଆଣୁଛନ୍ତି, ସେ ବାଇକ୍ର ଓନର୍ କିମ୍ବା ସୋରୁମ୍ର ଓନର୍ ସେ ଟେକ୍ନୋଲୋଜି ୟୁଜ୍ କରି ଗାଡ଼ିର କିଲୋମିଟରକୁ କମେଇ ଦେଉଛନ୍ତି, ଯାହାକି 50,000 କିଲୋମିଟର ଚାଲିଥିଲା, ଆପଣଙ୍କୁ ଦେଖାଯାଉଛି 10,000 କିଲୋମିଟର ଚାଲିଛି। ପ୍ରକୃତରେ ଆପଣ ଜାଣିବେ କିଭଳି ଯେ ଯେଇ ଗାଡ଼ି ଆପଣମାନେ କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ପ୍ରକୃତରେ ସେ ବାଇକ୍ରେ କେତେ ହଜାର କିଲୋମିଟର ଚାଲିଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେକୌଣସି ବାଇକ୍ ଆଣୁଛନ୍ତି, ବାଇକ୍ରେ ଟାୟାର ଲାଗିଥାଏ ଆଉ ସେଇ ଟାୟାର ସେ କମ୍ପାନୀର ଟାୟାର ଲାଗିଥାଏ ଆଉ ସେ ଟାୟାର ଦ୍ୱାରା ହିଁ ଆପଣମାନେ ଜାଣିପାରିବେ ଗାଡ଼ି ପ୍ରକୃତରେ କେତେ ହଜାର କିଲୋମିଟର ଚାଲିଛି। ବହୁତ ଇଣ୍ଟରେଷ୍ଟିଂ କଥା, ଧ୍ୟାନ ଦେଇ ଶୁଣନ୍ତୁ। ତ ଗାଡ଼ିର ଯେଉଁ ଟାୟାରଟି ଲାଗିଛି, ସେ ଟାୟାର ଏକ୍ଜାମ୍ପଲ୍ ଆପଣ TVSର ବାଇକ୍ ଆଣିଲେ, TVS ବାଇକ୍ର ଟାୟାର ଲାଗିଥିବ ଆଉ ସେଇ ମସିହା ଟାୟାର ଉପରେ ପ୍ରିଣ୍ଟ ଲେଖା ହେଇଥିବ ଏ ଟାୟାରକୁ କେବେ ତିଆରି କରାଯାଇଥିଲା। ଆଉ ମନେ ରଖନ୍ତୁ, ଯେକୌଣସି ଟାୟାର, ନୂଆ ଟାୟାର ଆପଣ ଗାଡ଼ିର ପକାଉଛନ୍ତି, ପାଖାପାଖି 30,000 କିଲୋମିଟର ପର୍ଯ୍ୟନ୍ତ ସେ ଟାୟାର ଫାର୍ଷ୍ଟ କ୍ଲାସ୍ ଚାଲିବ। 30,000 କିଲୋମିଟର ପରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। 30,000 କିଲୋମିଟର ପୂର୍ବରୁ କୌଣସି ଟାୟାର ଚେଞ୍ଜ ହେବ ନାହିଁ। ତ ଆପଣ ସର୍ବପ୍ରଥମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିତେ ଯାଉଛନ୍ତି ଯେତେବେଳେ, ପ୍ରଥମେ ଦେଖନ୍ତୁ ସେ ଟାୟାର କେଉଁ କମ୍ପାନୀର ଲାଗିଛି ଆଉ ତାର ସିରିଏଲ୍ ନମ୍ବର କେତେ ଅଛି। ତ ଦେଖିନେଲେ ଏତିକି ଟାୟାର ଯେଉଁ ଗାଡ଼ି ଆଣୁଛନ୍ତି, TVS Apache ଆଣିଲେ, ସେଟାର ଅଲଗା କମ୍ପାନୀର କିଛି ଟାୟାର ଲାଗିଛି, ଆପୋଲୋ କିମ୍ବା ଅନ୍ୟାନ୍ୟ କୌଣସି ଟାୟାର। ତ ଆପଣମାନେ ଏଇଠୁ ଗେସ୍ କରିନେବେ କି ଅଲରେଡ଼ି ଟାୟାର ଚେଞ୍ଜ ହେଇସାରିଛି ଆଉ ଏଇ ଟାୟାର ବି ଅଧା ଅଧି ଘୁରି ସାରିଲାଣି। ମାନେ ପୁରୁଣା ଟାୟାର ନିହାତି 25ରୁ 30 ହଜାର କିଲୋମିଟର ଚାଲିଥିବ, ଇଏ ଟାୟାର ପାଖାପାଖି 10,000, ପାଖାପାଖି 45,000 କିଲୋମିଟର ଚାଲିଛି। ହେଲେ ସୋରୁମ୍ର ମାଲିକ ତ କହୁଛନ୍ତି ମାତ୍ର 10,000 କିଲୋମିଟର ଚାଲିଛି। କେତେ ଇଜିରେ ଆପଣମାନେ ଜାଣିପାରିବେ ପ୍ରକୃତରେ ସେ ଗାଡ଼ି କେତେ ହଜାର କିଲୋମିଟର ଚାଲିଛି। ଯଦି ଆପଣମାନେ ବୁଝି ନ ପାରିଲେ, ମୁଁ ଆଉ ଥରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଯେକୌଣସି ସୋରୁମ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ପ୍ରଥମେ ସେ ଟାୟାରକୁ ନୋଟିସ୍ କରନ୍ତୁ। କ'ଣ ପାଇଁ ନା ଯେକୌଣସି ନୂଆ ଟାୟାର ନୂଆ ବାଇକ୍ର ଲାଗେ, ସେ 30,000 କିଲୋମିଟର ଗାଡ଼ି ଚାଲିବ, ତା ପୂର୍ବରୁ ସେ ଟାୟାର କଢ଼ାଯିବ ନାହିଁ। କିମ୍ବା ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ସେ ଟାୟାର ଚେଞ୍ଜ ହେଇଛି, ଅଲଗା କମ୍ପାନୀର ଟାୟାର ଲାଗିଛି ଆଉ ଯେ ଟାୟାର ଚେଞ୍ଜ ହେଇସାରିଛି, ସେ ଟାୟାର ବି ଅଧା ଅଧି ଘୁରି ସାରିଲାଣି। ମାନେ ସିଏ 30,000 କିଲୋମିଟର ଚାଲିଥିଲା, ଇଏ 15,000 କିଲୋମିଟର, 45,000 କିଲୋମିଟର। ହେଲେ ଗାଡ଼ି ଉପରେ ଲେଖା ହେଇଛି ମାତ୍ର 20,000 କିଲୋମିଟର ଚାଲିଛି। ମାନେ ଆପଣଙ୍କୁ ଠକାଯାଉଛି। ଆପଣମାନେ ଟାୟାର ଦେଖିକି ହିଁ ଜାଣିପାରିବେ ପ୍ରକୃତରେ ଆପଣଙ୍କ ଗାଡ଼ି କେତେ ହଜାର କିଲୋମିଟର ଚାଲିଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଯଦି ସୋରୁମ୍କୁ ଆଣିବା ପାଇଁ ଯାଉଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ବୁଝନ୍ତୁ ଆଉ ସାଙ୍ଗସାଥିଙ୍କୁ କୁହନ୍ତୁ, ନିଶ୍ଚିତ କାମରେ ଆସିବ। ଆଉ ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ କୁହନ୍ତୁ, ଭାଇ, ଏ ଟ୍ରିକ୍ଟା କେମିତି ଲାଗିଲା। ଆଉ ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଆଣୁଛନ୍ତି, ଏଇଭଳି କାଗଜପତ୍ର। ରିସେଣ୍ଟଲି ମୋ ସାଙ୍ଗ ଜଣେ ସାହୁ ମୋଟର୍ସରୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଥିଲେ, ତାର ଆଜି ହିଁ ଆସିକି ପହଞ୍ଚିଲା। ତ ଏଇଟା କେବେ ପହଞ୍ଚିଲା, କେମିତି ପହଞ୍ଚିଲା, ଏ ବିଷୟରେ ବି ଜାଣିବା। ତ ଆପଣମାନେ ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ବାଇକ୍ ଆଣିବା ପାଇଁ ଯାଉଛନ୍ତି, କାଗଜପତ୍ର ଆପଣଙ୍କ ନାଁକୁ ଓନରସିପ୍ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ RTO ଯିବାକୁ ପଡ଼ିବନି। ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଗାଡ଼ି ଅଛି, ଯିଏ ବି ସେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଗାଡ଼ି ବିକିଛି, ସିଏ ଓନର୍, ସୋରୁମ୍ର ଓନରଙ୍କ ନାଁକୁ ଗାଡ଼ିଟା ଟ୍ରାନ୍ସଫର୍ମ ଅଲରେଡ଼ି ହେଇଯାଇଥାଏ। ତ ଯଦି ଆପଣମାନେ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଆପଣମାନେ ଗାଡ଼ି କିଣିନେଲେ, ଆପଣଙ୍କର ଡକୁମେଣ୍ଟ ଯେଭଳି ଆଧାର କାର୍ଡ଼, ପାନ୍ କାର୍ଡ଼ ହେଲେ ଚଳିବ ବା ସେତିକି ଆପଣ ଡିପୋଜିଟ୍ କରିଦେଲେ ଗୋଟିଏ ମାସ ସେ ସେଇଦିନ ହିଁ ଆପ୍ଲାଏ କରିଦେବେ ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ RTOକୁ ଯାଇକି। ଆଉ ଏଠି କହି ରଖୁଛି ମେନ୍ ପଏଣ୍ଟ, ଯଦି କାଗଜପତ୍ର ଚେଞ୍ଜ କରିବା ପାଇଁ ଯେକୌଣସି ସୋରୁମ୍ ବାଲା ଆପଣଙ୍କୁ ପଇସା ମାଗନ୍ତି, ଆପଣମାନେ 2000 ଟଙ୍କା ଦେବେ, 2000 ଟଙ୍କାରୁ ଅଧିକ ଦେବେ ନାହିଁ। କାହିଁକିନା କାଗଜପତ୍ର ଚେଞ୍ଜ ହେବା ପାଇଁ ମାତ୍ର 1800 ଟଙ୍କା ଖର୍ଚ୍ଚ ହେଉଛି ଆଉ ସେଇ ସୋରୁମ୍ RTO ଯିବା ପାଇଁ 200 ଟଙ୍କାର ପେଟ୍ରୋଲ ପକାଇବ, ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ମନେ ରଖନ୍ତୁ, କାଗଜପତ୍ର ଚେଞ୍ଜ କରିବା ପାଇଁ ହେଲେ 2000 ଟଙ୍କାରୁ ଅଧିକ ଦିଅନ୍ତୁ ନାହିଁ। କୌଣସି ସୋରୁମ୍ 2000, 3000, 4000, 5000 ମାଗିପାରନ୍ତି। ଆପଣ ମାତ୍ର ହିଁ 2000 ଟଙ୍କା ଦେବେ। ଆପଣ ଯଦି ଗାଡ଼ି ଆଣିବା ପାଇଁ ଚାହୁଁଛନ୍ତି, କାଗଜପତ୍ର ଆପଣଙ୍କ ନାଁକୁ କରିବା ପାଇଁ ଯାଉଛନ୍ତି, 2000ରୁ ଅଧିକ ଦେବେ ନାହିଁ।
ତ ମେନ୍ ପଏଣ୍ଟ, 2000 ଟଙ୍କା ତ ଆପଣ ଦେଇଦେଲେ କିମ୍ବା ଆଧାର କାର୍ଡ଼, ପାନ୍ କାର୍ଡ଼ ଗୋଟେ ଡକୁମେଣ୍ଟ ଦେଇଦେଲେ, ଆପଣଙ୍କ ନାଁକୁ କେବେ ଟ୍ରାନ୍ସଫର୍ମ ହେବ? ଆପଣମାନେ 2000 ଟଙ୍କା ଦେଇଦେଲେ, ଆପଣଙ୍କ ମୋବାଇଲ ନମ୍ବର ଦେଇଦେଲେ, ଦେଖିବେ ଗୋଟେ ଦିନ ପରେ ଆପଣଙ୍କ ମୋବାଇଲ ନମ୍ବରରୁ ଏକ ଭେହିକେଲ୍ ତରଫରୁ କିମ୍ବା ବାହନ ତରଫରୁ, RTO ତରଫରୁ ଏକ ମେସେଜ୍ ଆସିବ କି ପ୍ରୋସେସିଂ ଚାଲିଛି। ତା ରାଇଟ୍ 18ରୁ 19 ଦିନ ଭିତରେ ଆପଣଙ୍କୁ ଆପଣଙ୍କର କାଗଜପତ୍ର ପହଞ୍ଚିଯିବ। ଆପଣଙ୍କ ଭିତରେ RC book ଅଛି ଆଉ ରେଜିଷ୍ଟର ଆପଣଙ୍କର ଗାଡ଼ିର କାଗଜ ଅଛି, ବାସ୍। ଆପଣଙ୍କୁ ଗୋଟେ ମାସ ପରେ ଆପଣଙ୍କ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ମିଳିଯିବ। I Hope ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, କିଲୋମିଟର କେତେ ଚାଲିଛି ଆପଣ ବୁଝି ନ ପାରୁଥିଲେ, ଭିଡ଼ିଓରେ କ୍ଲିୟର ସେ ବୁଝିପାରିଲେ। କିମ୍ବା ଆପଣମାନେ ଯଦି ଗାଡ଼ି ବିଷୟରେ ଅଧିକ ଇନଫର୍ମେସନ୍, ଯେଭଳିଆ ଇଞ୍ଜିନ୍ ଅରିଜିନାଲ୍ ଲାଗିଛି କି, ଚେଚିସ୍ ଅରିଜିନାଲ୍ ଲାଗିଛି କି ନାହିଁ, ମୁଁ କେତେ ସାରା ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତା ସହିତ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଏଇ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ କରିବେ, ଏ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିଙ୍କ ସହିତ। ଆଉ ଆଶା କରୁଛି ଛୋଟ ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।